ମୋ ହାତ।
ଆପଣ ନାଁ କହିବେ, ହାତ କ'ଣ କହିଲେଣି?
ଗଗନ ମହାରଣା।
ଆଗକୁ ଆସନ୍ତୁ। ଆପଣ ସେଠି ଠିଆ ହେଇଥିଲେ, ଆପଣଙ୍କୁ ପ୍ରଭୁ କୃପା କଲେ, ଆପଣ ଏଇପଟେ ପଳେଇ ଆସିଛନ୍ତି କହିକି ପଚାରୁଥିଲେ ମୁଁ କେମିତି ଯିବି। ମୁଁ କହିଲି କିଏ ଆସିବ, କେମିତି ଆସିବ ଆମେ କହିପାରିବୁନି, ଏଠି ଆସିଲେ ଅନୁଭୂତି କହିବେ। ଯାହା ପ୍ରଭୁଙ୍କର କୃପା ହେଲା ବୋଲି ଆପଣ ଆସିଲେ। ନାଁ ଟିଏ କହିବେ, ତାପରେ ଅନୁଭୂତି ଯାହା କହିବା କଥା କହିବେ।
ଗଗନ ମହାରଣା, ଘର କେନ୍ଦ୍ରାପଡ଼ା।
ଅନୁଭୂତି?
ଏଇ ହାତ ମୋର ଦରଜ ପ୍ରବଳ ହେଲା। ଏଇ ଜଗନ୍ନାଥ ଟିଭି ଦେଖିକି ଏଠୁ ମୁଁ ଧଣ୍ଡା ପାଦୁକ ପାଇଲି। ଧଣ୍ଡା ପାଦୁକ ପାଇବାରୁ ଏ ହାତ ମୋର ଆରୋଗ୍ୟ ହେଇଯାଇଛି, ଆଉ ଅଳ୍ପ ଟିକେ ଟିକେ ଅଛି। ଆରୋଗ୍ୟ ହେଇଯିବାରୁ ମୁଁ ଆସିଥିଲି ଆଜି ଯେଉଁ ବାନା ବାନ୍ଧିବାକୁ ଠାକୁରଙ୍କ ପାଖକୁ। ବାନା ବାନ୍ଧିକି ଏଠୁ ଆସିକି ଏଠି ପହଞ୍ଚି। ଆଉ ମଝିରେ ଥରେ ଆସିଥିଲି ଆଉ ମୋ ପୁଅକୁ ଏତିକି ଗଡ଼େଇବା ପାଇଁ, ତା ବାହାଘର ଠିକ୍ ହେଇଥିଲା, ଗଡ଼େଇବାକୁ ଆଣିଥିଲି। ସେ ପୁଅ ଯେତେବେଳେ ଗଡ଼େଇବାକୁ ଆଣିଲି, ଗୋଟିଏ ସରୁଆ ହେଇକି ଲୋକଟି ଆସି ପହଞ୍ଚିଲା। ହଁ, କହିଲା 20 ଟଙ୍କା ଦେବ, ଏଠି ଗଡ଼େଇ ଦେଇକି ନେଇଯିବ। ଆଉ ପୂଜାରୀ ଆସି ମୋତେ କହିଲେ 20 ଟଙ୍କା ଦେବ, 500 ଟଙ୍କା ଦେବ। ସେଠୁ ସେ ପୂଜାରୀ କହିଲା 20 ଟଙ୍କାରୁ କାହାକୁ ଅଧିକା ଦେବନି। ସେ ଲୋକକୁ ଆଉ ମୁଁ ପାଇଲିନି। ଯଦି ନ ପାଇଲି, ତାପରେ ଗଡ଼େଇକି ମୁଁ 100 ଟଙ୍କା ଦେଇକି ନେଇକି ଗଲି।
ପୁଅ ତାପରେ ଭଲ?
ଭଲ ଭଲ।
ହଉ, ସଂସାରର ମଙ୍ଗଳ ପାଇଁ ଆପଣ ପ୍ରଭୁଙ୍କୁ ଡାକନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ। ମୁଣ୍ଡିଆ ନାହିଁ।